ପଶ୍ଚିମବଙ୍ଗ ଜଗିବେ ଓଡ଼ିଆ ନେତା। ଆସନ୍ତା ମାର୍ଚ୍ଚ-ଏପ୍ରିଲ ଭିତରେ ପଶ୍ଚିମବଙ୍ଗରେ ହୋଇପାରେ ବିଧାନସଭା ନିର୍ବାଚନ। ତେବେ ପଶ୍ଚିମବଙ୍ଗ ଜିତିବାକୁ ଫୋକସ୍ କରିଥିବା ବିଜେପି ନିଜ ରଣନୀତିକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛି। ଏମିତିରେ ଏବେ ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି ଓଡ଼ିଶା ବିଜେପିର 10 ବିଧାୟକଙ୍କ ସମେତ 30ରୁ ଅଧିକ ନେତା। ଏବେଠୁ ପଶ୍ଚିମବଙ୍ଗରେ ଓଡ଼ିଆ ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଜେପି। ଆଗାମୀ ନିର୍ବାଚନରେ ଓଡ଼ିଶାର ବିଜେପି ବିଧାୟକମାନଙ୍କୁ ପଶ୍ଚିମବଙ୍ଗର ଗୋଟିଏ ଲେଖାଏଁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯିବ। କେବଳ ଓଡ଼ିଶା ନୁହେଁ, ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ର ବିଜେପି ବିଧାୟକମାନେ ମଧ୍ୟ ପଶ୍ଚିମବଙ୍ଗରେ ପ୍ରଚାର କରିବେ।
ବିଜେପିର ବଙ୍ଗ ଦଖଲ ମିଶନ, ପଶ୍ଚିମବଙ୍ଗ ଜଗିବେ ଓଡ଼ିଶା ନେତା। ଆସନ୍ତା ମାର୍ଚ୍ଚ-ଏପ୍ରିଲରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଏବେଠୁ ସେଠାରେ ଡେରା ପକାଇଲେଣି ଓଡ଼ିଶା ବିଜେପିର 10 ବିଧାୟକଙ୍କ ସମେତ 30ରୁ ଅଧିକ ନେତା। ପଶ୍ଚିମବଙ୍ଗରେ ଓଡ଼ିଆ ଭୋଟରକୁ ମନାଇବାକୁ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ପଶ୍ଚିମବଙ୍ଗ ସୀମାରେ ଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନେକ ଲୋକ ପଡ଼ୋଶୀ ରାଜ୍ୟରେ ବସବାସ କରୁଛନ୍ତି। ଓଡ଼ିଶାରେ ଯେହେତୁ ବିଜେପି ସରକାର ରହିଛି, ତେଣୁ ପଶ୍ଚିମବଙ୍ଗରେ ବିଜେପି ସରକାର ହେଲେ କିଭଳି ସେଠାକାର ଲୋକମାନେ ଡବଲ ଇଞ୍ଜିନ୍ ସରକାରକୁ ଫାଇଦା ପାଇବେ, ସେ ନେଇ ପଶ୍ଚିମବଙ୍ଗର ଓଡ଼ିଆ ଭୋଟରକୁ ଅବଗତ କରିବେ ଓଡ଼ିଶା ନେତା। ଏନେଇ କୋଲକାତାଠାରେ ଓଡ଼ିଶା ବିଜେପି ନେତାଙ୍କର ପ୍ରଥମ ପର୍ଯ୍ୟାୟ ତାଲିମ ଶିବିର ଶେଷ ହୋଇଛି। ଓଡ଼ିଶା ବିଜେପିର ଏହି ଟିମ୍ରେ ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ବିଜେପି ନେତାମାନେ ସାମିଲ ହୋଇଛନ୍ତି। ଏମିତିକି ଏହି ଟିମ୍ରେ ଅନେକ ଆଦିବାସୀ ନେତା ଓ ଯୁବ ନେତାଙ୍କୁ ସାମିଲ କରାଯାଇଛି। ପଶ୍ଚିମବଙ୍ଗରେ ହେବାକୁ ଥିବା ନିର୍ବାଚନରେ ଓଡ଼ିଶାର ବିଜେପି ବିଧାୟକଙ୍କୁ ଗୋଟିଏ ଲେଖାଏଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯିବ। ସେମାନେ ସେସବୁ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାଠାରୁ ଆରମ୍ଭ କରି ନିର୍ବାଚନ ଜିତିବା ଲାଗି ରଣନୀତି ପ୍ରସ୍ତୁତ କରିବେ। କେବଳ ଓଡ଼ିଶା ନୁହେଁ, ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ର ବିଜେପି ବିଧାୟକମାନଙ୍କୁ ମଧ୍ୟ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଛି।
ସାରା ଭାରତବର୍ଷରେ ମୋଦିଜୀଙ୍କର ଯେଉଁ ସୁଶାସନ ଚାଲିଛି, ବିକଶିତ ରାଷ୍ଟ୍ର ହେବାକୁ ଯାଉଛି, ସେଇ ଆଧାରରେ ବିଭିନ୍ନ ରାଜ୍ୟମାନେ ଯେଉଁବାଟା କି ଅଣ ବିଜେପି ଶାସିତ ରାଜ୍ୟ ଥିଲେ, ସେମାନେ ସମସ୍ତେ ମନ ବଳେଇଲେଣି ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିବା ପାଇଁ। ସେ ପ୍ରକାର ଭାବରେ ୱେଷ୍ଟବେଙ୍ଗଲ ମଧ୍ୟ ୱେଷ୍ଟବେଙ୍ଗଲର ସମସ୍ତ ଜନସାଧାରଣ, ରାଜ୍ୟବାସୀ ମନ ବଳେଇଛନ୍ତି ଏଠି ପୁଣି ଭାରତୀୟ ଜନତା ପାର୍ଟିର ସରକାର ଆଣିବେ। ସେ ଆଧାରରେ ବର୍ତ୍ତମାନ ଯେହେତୁ ଇଲେକ୍ସନ ତାଙ୍କର ମେ ମାସର ସୁଦ୍ଧା ସରିବ, ମେ ମାସ 6 ତାରିଖ ସୁଦ୍ଧା ତାଙ୍କର ଆସେମ୍ବଲି ଡିଜଲ୍ଭ ହେବ, ତା ପୂର୍ବରୁ ନୂଆ ସରକାର ଆସିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିବ ବୋଲି ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ।
ପଶ୍ଚିମବଙ୍ଗର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କେତେ ଓଡ଼ିଆ ଲୋକ ରହୁଛନ୍ତି ତାର ତଥ୍ୟ ନେବା ସହ ସେମାନଙ୍କ ସହ ଯୋଗାଯୋଗ କରିବେ ଓଡ଼ିଆ ନେତା। ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ବିଜେପି ସରକାର ଆସିଲେ ସେଠାରେ ରହୁଥିବା ଓଡ଼ିଆ ଲୋକମାନଙ୍କୁ କ'ଣ ସୁବିଧା ସୁଯୋଗ ମିଳିବ, ସେ ନେଇ ସେଠାକାର ଲୋକଙ୍କୁ ଅବଗତ କରିବେ ବିଜେପି ନେତା। ଓଡ଼ିଶାରେ କିଭଳି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ଯୋଜନା କରାଯାଇଛି, କିଭଳି ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଧାନ ବିକ୍ରି ପାଇଁ 800 ଟଙ୍କାର ଇନପୁଟ୍ ସବସିଡି ବ୍ୟବସ୍ଥା କରାଯାଇଛି, କିଭଳି ଓଡ଼ିଶାରେ ଆୟୁଷ୍ମାନ କାର୍ଡ ଲାଗୁ ହେବା ପରେ ଲୋକେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, ବିଜେପି ସରକାର ସେସବୁ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବେ। ଏମିତିକି ନିର୍ବାଚନ ପୂର୍ବରୁ ସେଠାରେ ରହୁଥିବା ଓଡ଼ିଆ ଲୋକଙ୍କ ସମସ୍ୟା ବୁଝି ସେଗୁଡ଼ିକର ସମାଧାନ କରିବା ଦିଗରେ କାମ କରିବେ ଓଡ଼ିଶା ନେତା। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କେନ୍ଦ୍ର ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଲୋକଙ୍କୁ ବୁଝାଇବେ ଓଡ଼ିଶା ନେତା।
ଓଡ଼ିଶାର ଅଧିକାଂଶ ଓଡ଼ିଆ ପଶ୍ଚିମବଙ୍ଗରେ ଗୋଟେ ଭଲ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଏସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସାମିଲ କରିବା ପାଇଁ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପଶ୍ଚିମବଙ୍ଗକୁ ଲାଗିଥିବା ଜିଲ୍ଲାଗୁଡ଼ିକ ସମସ୍ତ ମୁଖ୍ୟ ନେତୃତ୍ୱ, ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏମାନେ ସମସ୍ତଙ୍କୁ ଡକାହେଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆସନ୍ତା ମାର୍ଚ୍ଚ-ଏପ୍ରିଲରେ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ ପୁଡୁଚେରୀରେ ନିର୍ବାଚନ ହେବାକୁ ଯାଉଛି। ଆଉ ଏସବୁ ଅଞ୍ଚଳକୁ ଏବେ ଫୋକସ୍ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଦେବାଶିଷ ସାସମଲ, ନ୍ୟୁଜ୍ 7।